ଜଣେ ପ୍ରଫେସର ତାଙ୍କ ହାତରେ ପାଣିରେ ପରିପୂର୍ଣ୍ଣ ଏକ ଗ୍ଲାସ ଧରି କ୍ଲାସ ଆରମ୍ଭ କରିଥିଲେ। ସେ ଏହି ଗ୍ଲାସକୁ ଉଠାଇ ସମସ୍ତ ଛାତ୍ରଙ୍କୁ ଦେଖାଇ ପଚାରିଲେ, ଗ୍ଲାସର ଓଜନ କେତେ ହେବ ତୁମେମାନେ ଭାବୁଛ? 100 ଗ୍ରାମରୁ 150 ଗ୍ରାମ, ଛାତ୍ରମାନେ ଉତ୍ତର ଦେଲେ। ପ୍ରଫେସର କହିଲେ, ଯଦି ମୁଁ ଏହାର ଓଜନ ନ କରେ ତେବେ ମୁଁ ଏହାର ପ୍ରକୃତ ଓଜନ କହିପାରିବି ନାହିଁ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯଦି ମୁଁ ଏହି ଗ୍ଲାସକୁ କିଛି ସମୟ ହାତରେ ଧରି ରଖେ ତେବେ କ'ଣ ହେବ? କିଛି ନୁହେଁ, ଛାତ୍ରମାନେ କହିଥିଲେ। ପ୍ରଫେସର ପଚାରିଲେ, ହଁ, ଯଦି ମୁଁ ଏହାକୁ ଏକ ଘଣ୍ଟା ପର୍ଯ୍ୟନ୍ତ ଧରି ରଖେ ତେବେ କ'ଣ ହେବ? ଜଣେ ଛାତ୍ର କହିଲା, ଆପଣଙ୍କ ବାହୁ ଯନ୍ତ୍ରଣା ଆରମ୍ଭ କରିବ। ପ୍ରଫେସର ପୁଣି ପଚାରିଲେ, ଯଦି ମୁଁ ଏହାକୁ ଦିନସାରା ଏହିପରି ଧରି ରଖେ ତେବେ କ'ଣ ହେବ? ଆପଣଙ୍କ ହାତ ଅସ୍ଥିର ହୋଇପାରେ, ଆପଣଙ୍କ ମାଂସପେଶୀରେ ଦରଦ ହେବ, ପକ୍ଷାଘାତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଡାକ୍ତରଖାନା ଯିବାକୁ ପଡ଼ିପାରେ, ଜଣେ ଛାତ୍ର କହିଲା। ଆଉ ସମସ୍ତେ ହସିଲେ। ବହୁତ ଭଲ, କିନ୍ତୁ ଏହି ସମୟରେ ଗ୍ଲାସର ଓଜନ ବଦଳିଗଲା କି? ପ୍ରଫେସର ପଚାରିଲେ। ଉତ୍ତର ଆସିଲା, ନା। ପ୍ରଫେସର ପଚାରିଲେ, ତେବେ ହାତରେ ଯନ୍ତ୍ରଣା ଏବଂ ମାଂସପେଶୀରେ ଦରଦ କାହିଁକି? ଛାତ୍ରମାନେ ଆଶ୍ଚର୍ଯ୍ୟ ହେଲେ। ତାପରେ ପ୍ରଫେସର ପଚାରିଲେ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ ବର୍ତ୍ତମାନ କ'ଣ କରିବି? ଗ୍ଲାସ ତଳେ ରଖିବାକୁ ହେବ, ଜଣେ ଛାତ୍ର କହିଲା। ପ୍ରଫେସର କହିଲେ, ଅବଶ୍ୟ ଠିକ୍, ଜୀବନର ସମସ୍ୟା ମଧ୍ୟ ଏହିପରି। ସମସ୍ୟାଙ୍କୁ କିଛି ସମୟ ପାଇଁ ନିଜ ମନରେ ରଖ, ଲାଗିବ ଯେ ସବୁକିଛି ଠିକ୍ ଅଛି। ସମସ୍ୟା ବିଷୟରେ ବହୁତ ସମୟ ଚିନ୍ତା କର, ତୁମେ ଯନ୍ତ୍ରଣା ଅନୁଭବ କରିବା ଆରମ୍ଭ କରିବ। ସମସ୍ୟାଙ୍କୁ ଅଧିକ ସମୟ ତୁମ ମନରେ ରଖ, ସେମାନେ ତୁମକୁ ପକ୍ଷାଘାତ କରିବା ଆରମ୍ଭ କରିବେ ଏବଂ ତୁମେ କିଛି କରିବାକୁ ସମର୍ଥ ହେବ ନାହିଁ। ଶିକ୍ଷା: ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ବିଷୟରେ ଚିନ୍ତା କରିବା ଜରୁରୀ, କିନ୍ତୁ ଶୋଇବା ପୂର୍ବରୁ ଦିନର ଶେଷରେ ଏହାକୁ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହିପରି ଆପଣ ଚାପଗ୍ରସ୍ତ ହେବେ ନାହିଁ। ଆପଣ ପ୍ରତ୍ୟେକ ଦିନ ଶକ୍ତିଶାଳୀ ଏବଂ ସତେଜ ଜାଗ୍ରତ ହେବେ। ଯେକୌଣସି ସମସ୍ୟାର ସାମ୍ନା କରିବାକୁ ସମର୍ଥ ହେବେ ଯାହା ଆପଣଙ୍କ ପଥରେ ଆସିପାରେ।